ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଦିଗ୍ଗ୍ରେସ୍ ଏକ୍କା ଭୁବନେଶ୍ୱର ରଙ୍ଗମାଟିଆ ସ୍ଥିତ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ। ବ୍ରୋଞ୍ଜ ବିଜେତାଙ୍କୁ ସ୍ୱାଗତ ଜଣାଇବାକୁ ଆପାର୍ଟମେଣ୍ଟ ଆଗରେ ଅପେକ୍ଷା କରିଥିଲେ ପରିବାର। ପ୍ରଶଂସକଙ୍କ ଭିଡ଼ ବି ଜମିଥିଲା। ତେବେ ପାରମ୍ପରିକ ରୀତିନୀତି ସହିତ ଫୁଲମାଳ ପିନ୍ଧାଇ ଜୟ ହୋ ନାରା ଦେଇ ସ୍ୱାଗତ କରିଥିଲେ ସମସ୍ତେ। ପରେ କେକ୍ କଟାଯାଇଥିଲା ଏବଂ ସଙ୍ଗୀତ ପରିବେଷଣ ମଧ୍ୟ ହୋଇଥିଲା। ପୁଅକୁ ବ୍ରୋଞ୍ଜ ପଦକ ଧରାଇ ଖୁସି ବ୍ୟକ୍ତ କରିଛନ୍ତି ବୀରେନ୍ଦ୍ର ଲାକ୍ରା। ଦିଗ୍ଗ୍ରେସ୍ ଏକ୍କାଙ୍କୁ ମଧ୍ୟ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଥିଲା।
ବିଶ୍ୱ ଦରବାରରେ ଓଡ଼ିଆ ଖେଳାଳି ଭାବରେ ନାଁ କରିବା ପରେ ଓ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ଜିତିବା ପରେ ଏ ହେଉଛି ସ୍ୱାଗତ ସମ୍ବର୍ଦ୍ଧନା। ବୀରେନ୍ଦ୍ର ଲାକ୍ରା ପହଞ୍ଚିବା ପରେ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ସ୍ୱାଗତ ଦିଆଯାଇଛି। ନିଜ ପୁଅକୁ ଡେଡିକେଟ୍ କରିଛନ୍ତି ବ୍ରୋଞ୍ଜ ମେଡାଲ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ହେଉଛି ସେଇ ବିଶେଷ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା, ଯେଉଁଭଳି ଭାବରେ ନିଜ ପୁଅକୁ ଧରି।
ନାଇଁ, ବହୁତ ଖୁସି ଲାଗୁଛି, କାହିଁକିନା 41 ବର୍ଷ ପରେ ଟିମ୍ ଇଣ୍ଡିଆକୁ ମେଡାଲ ଆସିଲା ଆଉ ବହୁତ ଖୁସିର କଥା। ଆଉ ଆମେ ଟ୍ରାଏ କରୁଥିଲୁ ଗୋଲ୍ଡ ମେଡାଲ ପାଇଁ, କିନ୍ତୁ ହେଇପାରିଲାନି। କିନ୍ତୁ ଖାଲି ହାତରେ ଆସିନୁ, ବ୍ରୋଞ୍ଜ ମେଡାଲ ନେଇକି ଆସି ବହୁତ ଖୁସି ଲାଗୁଛି।
ଏତେ ଦୂର ପରେ ଆସିବା ପରେ ପୁଅକୁ ଧରି ବ୍ରୋଞ୍ଜ ପଦକ ତାକୁ ଧରି ଫଟୋ ନେବା କେତେ ଖୁସି?
ନିଶ୍ଚୟ ବହୁତ ଖୁସିର କଥା, କାହିଁକିନା 6-7 ମାସ ହେଲା ମୁଁ ଘରୁ ବାହାରେ ଥିଲି ଅଲିମ୍ପିକ ପାଇଁ। ଏଇଟା ବହୁତ ବଡ଼ ସାକ୍ରିଫାଇସ୍, ମୋ ଫ୍ୟାମିଲି ବି ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ଆଫ୍ଟର ଲଙ୍ଗ ଟାଇମ୍ ବହୁତ ଖୁସି ଲାଗୁଛି।
ଆମେ ମଧ୍ୟ ଆପଣଙ୍କ ପାଇଁ ଗର୍ବିତ, କିନ୍ତୁ ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ କି ଆମେ ଆଶା କରିବା ଆସନ୍ତା ଅଲିମ୍ପିକରେ ମଧ୍ୟ ଗୋଲ୍ଡ ମେଡାଲ ପାଇବା ପାଇଁ?
ନିଶ୍ଚୟ, ଏବେ ଆଗକୁ ଅଛି ଆଉ ଟୁର୍ଣ୍ଣାମେଣ୍ଟ ଅଛି, ଅଲିମ୍ପିକ ପାଇଁ କ୍ୱାଲିଫାଇ କରିବାର ଅଛି ଆଉ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆମେ, ପୁଣି ଏବେ ତା ପାଇଁ ପ୍ରିପାରେସନ୍ ଚାଲିବ।
ଭାବୁଛନ୍ତି କ୍ରିକେଟ ଫିଭର କଟିବ, ହକି ଫିଭର ଆସିବ ବୋଲି?
ନା, ସେମିତି କିଛି ନାହିଁ, କିନ୍ତୁ ଯେତେ ଫେଭର ଅଛି ବହୁତ ଚାଲିଛି ଆଉ କ୍ରେଜ୍ ବଢୁଛି ବର୍ତ୍ତମାନ।
ଓକେ, ବିଲକୁଲ ଆମେ ମଧ୍ୟ ହକି ପାଇଁ ଆହୁରି ଶୁଭେଚ୍ଛା ଦେବୁ। ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣ କେତେ ଖୁସି ଯେତେବେଳେ ପୁରା ୱାର୍ଲଡ ଲେଭେଲରେ ଇଣ୍ଡିଆର ଯେତେବେଳେ ଶ୍ରେୟ ଦିଆଯାଉଛି ବୀରେନ୍ଦ୍ରଙ୍କୁ?
ବର୍ଷେ ହେଲା ଘରେ ଆସିନଥିଲେ, ଏବେ ଆସିଲେ, ମେଡାଲ ସାଙ୍ଗରେ ଆସିଲେ, ବହୁତ ଖୁସି।
ଆମେ ଏତେ ଖୁସି ଅଛୁ, ଏତେ ଖୁସି ଅଛୁ କି ଆମେ କହିପାରିବାନି, କାରଣ ଆମର ଆପାର୍ଟମେଣ୍ଟରୁ ହିଁ ଦୁଇ ଜଣ ଯାଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ପୁରା ଦେଶ ଯେତେବେଳେ ସ୍ୱାଗତ କରୁଥିଲା, ଆମେ ବି କିଛି ପଛରେ କମ ନଥିଲୁ। ଅପେକ୍ଷା କରିକି ରହିଥିଲୁ ଯେ କେବେ ସେ ଦି ଜଣ ଯାକ ଆସିବେ କହିକି। ଆଉ ଆମେ ତାଙ୍କୁ ହାର୍ଟଲି କଂଗ୍ରାଚୁଲେଟ୍ କରିବୁ, welcome କରିବୁ। We are so proud of them, so so proud of them. You make us proud.